ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ କାଲି ରାତିର ପରିଶ୍ରମ ମୋର ରଙ୍ଗ ଆଣିଛି। ଗୁଡୁ ଗୁନିଙ୍କର ମେହେନ୍ଦି ପାଚି ଯାଇଛି ସେପଟା। ତ କାଲି କେତେ ପରିଶ୍ରମ କଲି, ତମେ ତ ଦେଖିଲ, ଦେଖ। ତ ରାତିରେ କରି କରି ବୋଧେ ଗୋଟେ ପାଖାପାଖି ହେଇଗଲା, କାରଣ ତାର ଟିକେ ଶୁଖୁଥିଲା, ପୁଣି ମୁଁ ସେ ଜାଗାକୁ ହାତ ଚେଞ୍ଜ କରିକି ଆଉ ଟିକେ ଜାଗାରେ ଲଗାଉଥିଲି। ତ ସେଥିପାଇଁ ମୋତେ ପୁରା ରାତି ଗୋଟେ ପାଖାପାଖି ଲାଗିଲା। ମୋ ଅଣ୍ଟାର ପୁରା ବ୍ୟାଣ୍ଡ ବି ବାଜି ଯାଇଥିଲା। ତ ଯାହା ହଉ, ଯେମିତି ହଉ, ଏଥର ନେସରା ଫେସରା ନ ହେଇ, ମାନେ ହାଲକା ହାଲକା ତଥାପି ନେସରା ହେଇଛି। ଯାହା ଯେମିତି ହଉ ପାଚି ଯାଇଛି। ସକାଳେ ମ୍ୟାଡ଼ାମ୍ ଉଠିଥିଲେ ହାତ ଧୋଇବା ପାଇଁ, ହାତ ଧୋଇକି ପୁଣି ଶୋଇପଡ଼ିଛନ୍ତି। ଆଉ ମୁଁ ଯେଉଁ ତାଙ୍କର କାରୁକାର୍ଯ୍ୟ କରୁଥିଲି, ମୋ ହାତକୁ ଦେଖିପାରୁଥିବେ କେମିତି ହେଇଛି। ତ ମୋ ହାତ ବି ପାଚି ଯାଇଛି ଗୋଟେ ପ୍ରକାର। ଆଉ ତ ସାର୍ଙ୍କୁ ଚାହା ଦେଲି, ସାର୍ ପିଇ ପାଇକି ଏବେ ଯିବେ ବାହାରିକି ଆଣିବା ପାଇଁ। ବହୁତ ସାରା ପ୍ଲାନିଂ ଆଜି ପାଇଁ ଅଛି। ତ ଆଗକୁ ଆଗକୁ ଆମ ସହିତ ଥାଆନ୍ତୁ ଆଉ ଦେଖିବେ କ'ଣ କ'ଣ ଆଜିର ପ୍ଲାନିଂ ଅଛି। ପ୍ଲାନିଂଟା ଏଇଥିପାଇଁ କି ଝିଅର ବର୍ଥଡ଼େ ଆମେ ବୁଧବାର ମାନେ ସେଲିବ୍ରେସନ୍ କରିନଥିଲୁ, ଯେହେତୁ ଆମ ଘରେ ବର୍ଥଡ଼େ ନାହିଁ। ତ ଆଜି ଫ୍ରାଇଡ଼େ ଯେହେତୁ ଅଛି, ଆଜି ଆମ ଘରେ ସେଲିବ୍ରେସନ୍ ହେଉଛି। କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନେ ମାନେ ଆମ ବ୍ଲଗ୍ରେ ଥାଆନ୍ତୁ, ଦେଖିବେ। ମ୍ୟାଡ଼ାମଙ୍କର ସକାଳର କିଛି ଏମିତି ଲୁକ୍ ଅଛି। ଗୁନୁ ଆନା ଗୁନୁ, ତ ଏମିତି କିଛି ଲୁକ୍ ଅଛି। ତ କେକ୍ କଟିଂ ବେଳେ ମ୍ୟାଡ଼ାମଙ୍କର ଲୁକ୍ ଚେଞ୍ଜ ହେଇଯିବ ନା ଗୁନୁ? ତ ଏ ଡ୍ରେସ୍ଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏ ଡ୍ରେସ୍ଟା ମୁଁ ଆମ ଘରୁ ଆଣିଥିଲି ଆଉ ସେ ଜମା ପିନ୍ଧି ନଥିଲା, ସେଥିପାଇଁ ମୁଁ ଆଜି ତାକୁ ପିନ୍ଧେଇଦେଲି। ଆଉ କେକ୍ କଟିଂ ବେଳେ ତାର ଆସିଛି ଲେହେଙ୍ଗା, ଯେଉଁଟାକି କାଲି ଆପଣମାନଙ୍କ ଭିଡ଼ିଓରେ ଦେଖିଥିଲେ, ତ ସେଇଟା ସେ ପିନ୍ଧିବ ନା ଗୁନୁ? ଚୁଡ଼ି ହେରିକା ବି ତାର ନୂଆ ଆସିଛି। ଏସବୁ ଥିଲା ଘରେ, ମୁଁ ବାସ୍ ଏବେ ହିଁ ପିନ୍ଧେଇ ଦେଇଛି। ଓ ସକାଳୁ ମୁଁ ଫ୍ରେଶ୍ ହେରିକା ହେଇକି ଠାକୁର ପୂଜା ହେରିକା କରିସାରିଲିଣି। ଆଉ ସାର୍ ତାଙ୍କର ବାହାରିକି ଯାଇଛନ୍ତି ଆଣିବା ପାଇଁ, ମାନେ ଲଞ୍ଚ ପାଇଁ ମଟନ୍ ଆଣିବେ ଆଉ ଝିଅର କେକ୍ ଆସିବ, ତାଙ୍କ ସାଙ୍ଗମାନେ ଆସିବେ, 12ଟା ବେଳେ କେକ୍ କଟିଂ ହେବ, ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ। ତା ସହିତ ମାନେ ହେବ, ମାନେ ସାଇଡ଼୍ ଘରମାନଙ୍କରେ ସବୁ ଦିଆହେବ, ସେଥିପାଇଁ ପ୍ୟାକେଟ୍ କରିକି ସବୁ ନେଇ ଆସିଛନ୍ତି ଜଳଖିଆ, ଚକୋଲେଟ୍ ଆସିଛି, ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍। ତା ସହିତ ଯେଉଁ କେକ୍ ଆସିବ, କେକ୍ କାଟିକି ସମସ୍ତଙ୍କୁ ମାନେ ଟିକେ ଟିକେ କେକ୍ ବି ଦିଆହେବ। ତ ଏଥର ଟିକେ ବଡ଼ ଆକାରରେ କିଛି କରିପାରୁନୁ, କାରଣ ଏଥର ଟିକେ ମାନେ ଆମର ଖର୍ଚ୍ଚ ଅଛି, ସେଥିପାଇଁ ବେଶୀ ବଡ଼ ଆକାରରେ ଯଦିଓ କରୁନୁ। ତ ଏମିତି ହିଁ ସାଇଡ଼୍ ଘରେ ସବୁ ପ୍ୟାକେଟ୍ ଦେଇଦେବୁ, ଚକୋଲେଟ୍ ଆଉ କେକ୍ ଏତିକି ହିଁ ସମସ୍ତଙ୍କୁ ଦେଇଦେବୁ। ଘରେ ଟିକେ ମଟନ୍ କରିଦେଉଛୁ, ବାସ୍ ଏତିକି ହିଁ ଆଜିର ମାନେ ପ୍ରୋଗ୍ରାମ୍ ଅଛି। ବେଶୀ କିଛି କରିବୁନୁ ବଡ଼ ଆକାରରେ, ଏମିତି ଛୋଟ ମୋଟରେ ଚଳେଇ ନେବୁ। ଆଉ ତ ଆପଣମାନଙ୍କୁ ଆଗକୁ ସବୁକିଛି ଦେଖେଇବି। ଅଛି ଗୋଟେ ଲେଖା ବରା, ଚପ୍, ମ୍ୟାଡ଼ାମ୍ ନେଇଯାଇଛନ୍ତି ତାଙ୍କର ସିଙ୍ଗଡ଼ା, ଆଉ ଗୋଟେ ଲେଖା ଜିଲାପି। ତ ଏଇ ଟାଇପ୍ର କିଛି ପ୍ୟାକେଟ୍ ହେଇଛି, ତା ସହିତ କେକ୍ ଆଉ ଚକୋଲେଟ୍ ରହିବ। ଆଉ ଏଠି ଆସିଗଲା କେକ୍। କେକ୍ ଆସିଛି ଦୁଇଟା, ଗୋଟେ ସେ କାଟିବ, ତା ନାଁ ଲେଖା ହେଇଛି ଗୋଟେରେ, ଆଉ ଗୋଟେ ପ୍ଲେନ୍ ବାଲା ଆସିଛି, ସବୁଆଡ଼େ ବଣ୍ଟା ହେବ ବୋଲି। ଆଉ ଗୋଟେ ଏମିତି ଘରେ କାଟିବ ଆଉ ମାନେ କ'ଣ ଘରେ ଖିଆପିଆ କରିବେ, ସେଥିପାଇଁ ଗୋଟେ, ଆଉ ଗୋଟେ ବଣ୍ଟା ହେବା ପାଇଁ ଆସିଛି। ଦୁଇଟା କେକ୍ ଆସିଛି, ଦେଖିପାରୁଥିବେ, ତଳେ ଗୋଟେ ଉପରେ ଗୋଟେ। ତ ସାର୍ ନେଇକି ପଳେଇ ଆସିଲେ ଏଠି କେକ୍ ଆଉ ମଟନ୍ ବି ଆଣିଲେ, ମୁଁ ସିଆଡ଼େ ରଖିକି ଆସିଲି। ଯାଉଛି ଗୋଳା ଗୋଳି କରିବି, ମ୍ୟାରିନେଟ୍ କରିକି ରଖିବି। ତ ବ୍ରେକଫାଷ୍ଟରେ ଆମର କାଲିର ରୁଟି ଥିଲା, ଏ ଯେଉଁ ପ୍ୟାକେଟ୍ ଆସିଛି ସେ ପ୍ୟାକେଟ୍ ଝିଅ ତ ଖୋଲି ଦେଇଥିଲା, ସେଇଆକୁ ଖାଇଦେବୁ। ଚିକେନ୍ କଷା ଟିକେ ତାଙ୍କର ଥିଲା, ଆଉ ମ୍ୟାଗି ଖାଇନେବା। ଆଉ ଏଇଟା ହେଉଛି ଗୋଟେ ପ୍ରକାର କେକ୍, ଏଇଟା ହେଉଛି ପ୍ଲେନ୍ କେକ୍ଟା, ବଣ୍ଟା ବଣ୍ଟି ହେବ ବୋଲି। ତ ଏଠି କେକ୍ ଯିବା ପାଇଁ ବାହାରୁ ବାହାର କରୁଛନ୍ତି ପ୍ଲେଟ୍ ମାନଙ୍କରେ। ତଳ ଆମର ଏଠି ମୁଁ କରୁଛି ମାଛ ତରକାରୀ, ମାଛ ଭାଜିକି ଏଠି ରଖିଛି, ମାଛ ତରକାରୀ ପ୍ଲସ୍ ଏଠି ମଟନ୍ ବି କଷା ଚାଲିଛି। ଏମିତି କିଛି ଚାଲିଛି ପ୍ରିପାରେସନ୍ ଆଜିର। ଆଉ ତ ବର୍ଥଡେ ଏବେ ସେଲିବ୍ରେସନ୍ କରିବା ଟାଇମ୍ ଆସିଗଲା। ମୋ ମାନେ ଦି ମ୍ୟାଡ଼ାମ୍ ଏଠି ସଜ ହେଇକି ରେଡ଼ି ହେଇଯାଇଛନ୍ତି। କେମିତି କ'ଣ ଦେଖାଯାଉଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ କି ଦୁଇ ଜଣ କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି କଲୁ ବର୍ଥଡେ ସେଲିବ୍ରେସନ୍, କେମିତି କ'ଣ ଥିଲା ଆଜିର ସେଲିବ୍ରେସନ୍ ପାର୍ଟି।
ଉପରେ ଚାଲୁନୁ। ଆଉ ଫୁଟିବନି, ଆଉ ଫୁଟିବନି, ଚାଲ, ସରିଗଲା, ଚାଲ ଚାଲ। ଦେଖେ, ଆଉ ନାହିଁ। ମୁଁ ନେଇକି ଯିବି, ଆଇଲୁ। ସରିଛି, କାମ ପାଇଲା। ଆ, ମୁଁ ଦେଖେଇବି, ଆଉ ଫୁଟିବନି। ବାବାକୁ ଏଇନା ବାଡେଇବି ସାର୍, କାହିଁକି ସେ ଫୁଟେଇଲେ? ଆ, ସେ ବାବାକୁ ବାଡେଇବି, କାହିଁ ଫୁଟେଇଛନ୍ତି? ଆ, ବାଡେଇବି, ଆ ଆ। କିଛି କହୁନି ବୋଲି ବେଶୀ ମୁହଁ ବଢାଇ ନାଇଁ, ମୁଁ ଗାଳି କଲି, ମୁଁ ଏବେ ଗାଳି କଲି, ଆଉ ଫୁଟା ଫୁଟା।
ନାଇଁ, ଆଉ ନାହିଁ।
ଚାଲ। ନାହିଁ ତ, ଫୋପାଡ଼ି ଦେଇଛନ୍ତି, କାହିଁ ସେ ଜିନିଷ ହିଁ ନାହିଁ।
ସେ ଡରେଇ ଛାନିଆ ଖୋଜୁଛି, କୁଆଡେ ଗଲା ସେଇଟା।
ଓହ୍ଲା, ଆମର ହାପି ବର୍ଥଡେ କରିବା ଏଇନା। ସମସ୍ତେ ଏଇନା ହାପି ବର୍ଥଡେ କହିବେ ଗୁନୁକୁ। ଧର, ହଁ, ଛୁରୀ ଧର, ଛୁରୀ ଧର।
Happy birthday, dear Gunu.
ଦୁଇ ଗଳି ପଡ଼ିଲା। ଦିଅ, କାଢିକି ଦିଅ, ବାବାଙ୍କୁ ଦିଅ, ଦିଦିକି ଦିଅ।
ପିଣ୍ଟୁ କାହିଁ ଡାକିଥିଲ?
ପିଣ୍ଟୁ ଭାଇ ଚାଟିଂ କରିବ।
ସିଏ ତାଙ୍କ ଧରିକି ହାପି
ତାକୁ ଖୁଆ ତମେ। ଦିଦିକି ଦିଅ। ସେ ଓଲଟା ସିଧା ସବୁଆଡେ ଛୁରୀରେ କଟିବ।
ମୁଁ ଦଉଛି, ଦିଅ ଦିଦି, ଦିଅ।
ଦିଦିକି ଟିକେ ଦିଅ।
ଦିଅ, ଦେ।
ଇଏ ବି ସେଇଭଳିଆ ଓଲଟା କାଟିଲେ।
ନେ, ଦିଦି।
ଦା, ଦିଦିକି ଦେ, ଦିଦିକି ଦେ।
ସମସ୍ତଙ୍କୁ ଦିଅ, ଯା ଦିଦି ଦିଅ।
ଦିଦିକି ଚିନି ଚୁଟି ଏ ମୁହଁରେ ମୁହଁରେ ଖୁଆଇ ଦିଅ, ଖୁଆଇ ଦିଅ ଦିଦିକି। ହଁ, ଆଉ ଅଙ୍କଲଙ୍କୁ, ଅଙ୍କଲଙ୍କୁ।
କହିଦା, ମୁଁ ଦଉଛି।
ଏ ତୁ କ୍ୟାମେରାମ୍ୟାନ, ତାକୁ ଛାଡ ଆଗ। କ୍ୟାମେରାମ୍ୟାନ ମୁହଁକୁ ଟିକେ ଧରି ଫୋପାଡ଼ି ଦେ।
ଦିଅ, ସମସ୍ତଙ୍କୁ ଦିଅ।
ସିଏ ବି ତାକୁ ଓଲଟାରେ କାଟୁଛନ୍ତି।
କ୍ୟାମେରାମ୍ୟାନ ମୁହଁ ଫୋପାଡ଼। କ୍ୟାମେରାମ୍ୟାନ ମୁହଁ ଫୋପାଡ଼ି ଦେ।
ମାଉ ଦେ, ମା ଦେ।
ତା ମୁହଁ ଫୋପାଡ଼।
ସେ ଆଇକି ମତେ ଦବାକୁ ନାହିଁ, ନାଇଁ ଲୋ, ଆଉ କାହାକୁ ଦବୁ?
ମାମା ଦିଅ।
ନିଜେ ଦେଇକି।
ସିଏ ନିଜେ confuse
ତାକୁ confuse କରନି।
ଅଙ୍କକୁ ଦିଅ ଗୁନୁ।
କ୍ୟାମେରାମ୍ୟାନ ଆମର ମୁହଁ ଫୋପାଡ଼।
ପପୁ ଦିଅ।
ତ ମୁହଁ ଫୋପାଡ଼ି ଦେ, ଏଇଭଳିଆ ଫୋପାଡ଼ି ଦେ, ଏଇଭଳିଆ କରି ଫୋପାଡ଼ି ଦେ।
ସିଏ ନଉନାହାନ୍ତି, ସିଏ ଦେଖୁଛି।
ଖୁଆଇ ଦିଅ। ଖୁଆଇ ଦିଅ ଅଙ୍କଲଙ୍କୁ, ଖୁଆଇ ଦିଅ, ଖୁଆଇ ଦିଅ, ଖୁଆଇ ଦିଅ।
କଣ ହାପ ହବ?
ହଁ, ଆଉ ଟିକେ ଆଣ, ଆଉ ଟିକେ ଆଣ।
ହଁ, ତୁ କାଟିବୁ। ଏଇଟା ନେ, ଏଇଟା ନିଅ।
ଆଉ ସେଠି ଛୁରୀଟାରେ ଟିକେ ହଲେଇ ଦିଅ, ତାପରେ ଦବ। ହଁ, ଦିଅ।
ନିଅ ନିଅ।
ଏତେ ସୁନ୍ଦର ଭାବରେ କାଟିଦେଲ ନା।
ବେ କ୍ୟାମେରା ଭାଙ୍ଗିଗଲା।
ଗୁନୁ ହିଁ ଉଡ଼ିଗଲା ମୋର।
ଅଙ୍କଲ ଦିଅ, ୟାକୁ ଦିଅ।
ଏ ସେଇଠି ଦେ, ସେଇଠି ଦେ, ସେଇଠି ଦେ।
ପିଣ୍ଟୁ ଅଙ୍କଲକୁ ଦିଅ।
ପିଣ୍ଟୁ ଭାଇଙ୍କୁ ପିଣ୍ଟୁ ଭାଇଙ୍କୁ ଦିଅ।
ଚାମଚରେ।
ଗୁଡୁ ଅଙ୍କଲ ଦିଅ, ଯା।
ରହିଥା, ମୁଁ ଖାଇସାରେ, ମୁଁ ଟିକେ ଖାଇସାରେ। ଏ ରହିଥା, ତମେ କାଟିବ, ବଡ ବଡ ପିସ୍ ଦିଅ, ସିଏ ଚେନେଇ ଚେନେଇ ଦବ। ତ ସେଲିବ୍ରେସନ୍ ସରିଲା ପରେ ସେ ତାଙ୍କର କିଛି ସାଙ୍ଗଙ୍କୁ ଡାକିଥିଲେ, ତ ଏଠି ବେଶୀ ଖାଉଛନ୍ତି। ଆଉ ଏବେ ଖାଇବା ପାଇଁ ମୁଁ ନେଇ ଆସିଲି, ଖାଇଦେବା। ତାଙ୍କ ସାଙ୍ଗମାନେ ଆସିଥିଲେ, ସେମାନେ ଖାଇ ପିଇକି ବାହାରିଗଲେ। ବାସ୍, ମୁଁ ଖାଇଦେବି। ଆଉ ଆଜି ଟାଇମ୍ 3:30, ସରି, ଟାଇମ୍ ଆସି 4ଟା ବାଜିଲାଣି, ତ ଖାଇଦେବା, ଭୋକ ଜୋରେ। ସାର୍ଙ୍କୁ ଦେଇଦେଇଛି ଚାହା, ସାର୍ ପିଇକି ଯିବେ ଡ୍ୟୁଟି। ଏଠି ମ୍ୟାଡ଼ାମଙ୍କର ଜୁନିୟର ହର୍ଲିକ୍ସ ଗୋଳା ହେଇଛି, ମ୍ୟାଡ଼ାମ୍ ପିଇବେ। ଟିକେ ଥଣ୍ଡା କରୁଛି, ଥଣ୍ଡା ହେଲେ ପିଇବେ। ଆକ୍ଚୁଆଲି ମୁଁ ତାକୁ ଜୁନିୟର ହର୍ଲିକ୍ସ, ମାନେ ଫାଷ୍ଟ ଜୁନିୟର ହର୍ଲିକ୍ସ ଦେଉଛି। ତ ଛୁଆଙ୍କ ପାଇଁ କେଉଁଟା ବହୁତ ମାନେ ଭଲ ହେବ, ଯଦି ଆପଣ ଆପଣଙ୍କ ପିଲାଙ୍କୁ କିଛି ଦେଉଛନ୍ତି, ତାହେଲେ ସେଇଟା ଜଣେଇବେ, ଯେଉଁଟା ଛୁଆମାନଙ୍କ ପାଇଁ ଭଲ। ବହୁତ ସାରା ବ୍ରାଣ୍ଡ ତ ମାନେ ପ୍ରଡ଼କ୍ଟ ଅଛି, ମୁଁ ଦେଖିଲିଣି, ଯେମିତିକି ନାନ୍ ପ୍ରୋ ହେରିକା। ତ ଆପଣମାନଙ୍କୁ ସବୁଠୁ ଭଲ କେଉଁଟା ଲାଗେ, ମାନେ ଛୁଆଙ୍କ ପାଇଁ ଦେଖିଛନ୍ତି ଆପଣ, ମାନେ ଭଲ ରେଜଲ୍ଟ ଦେଉଛି, ତ ପିଲା ସେଥିରେ କିଛି ଇମ୍ପ୍ରୁଭ୍ କରୁଛି ସେସବୁ ପିଇବାରୁ, ତ ଯଦି ସେମିତି କିଛି ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ଏଠି ଝିଅ ପୂଜା ବସି ଖେଳୁଛନ୍ତି। ବର୍ଥଡ଼େରେ ତାର ଗିଫ୍ଟ ମିଳିଛି। ଏଇଟା ଗୋଟେ ବ୍ୟାଗ୍ ଦେଖିପାରୁଥିବେ, ମାନେ ଏଇଟା ଉପରକୁ ଉଠିକି, ମାନେ ପ୍ଲାଷ୍ଟିକ୍ର ଏଇଟା ପୁରା ହେଇଛି। ତା ସହିତ ତାକୁ ଗୋଟେ ଜୋମେଟ୍ରି ବକ୍ସ ବି ମିଳିଛି। ଜୋମେଟ୍ରି ବକ୍ସ ଭିତରେ ପେନସିଲ୍, ରବର, କଟର ବି ଅଛି। ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇଟା ବ୍ୟାଗ୍ ଆଉ ବକ୍ସ ହେଇଛି। ତା ସହିତ ତାକୁ ମିଳିଛି ଗୋଟେ ସେଲିବ୍ରେସନ୍। ତା ସହିତ ଆହୁରି ବି ତାକୁ ମିଳିଛି ଚକୋଲେଟ୍। ଏଇଟା ଗୋଟେ ମିଳିଛି ସିଲ୍କର ଡାଏରୀ ମିଲ୍କ ଗୋଟେ ଚକୋଲେଟ୍ ମିଳିଛି। ତା ସହିତ ଗୋଟେ ଆଇସ୍ କ୍ରିମ୍ ବି ମିଳିଛି, ଯେଉଁଟାକି ମୁଁ ଭିତରେ ପୂରେଇ ଦେଇଛି। ଆଉ କେକ୍ ଆମର ଆହୁରି ଏତିକି ସାରା ଅଛି, ପ୍ୟାକେଟ୍ ବି ଆହୁରି 2ଟା ଅଛି। ଆଉ ଦିନରେ ଯେଉଁ ମଟନ୍ ହେଇଥିଲା, ସେ ମଟନ୍ରୁ ଅଳ୍ପ ନାଗୁରୁ ଅଛି, ଆମେ ସେଇ ମଟନ୍କୁ ରାତିରେ ଖାଇଦେବୁ। ଭାତ ବହୁତ ସାରା ଜାଣିପାରିଲିନି କରିଦେଇଛି, ତ ଭାତ ଆଜି ଖାଇକି କାଲି ପାଇଁ ବି ବଳିବ, ଏଇଟା ମାନେ ମୁଁ ଭଲ ଭାବରେ ଜାଣିଛି। ତ ଏନିୱେ ଦେଖାଯାଉ, କିନ୍ତୁ ରାତି ପାଇଁ ମୋର ଆଉ ରୋଷେଇବାସ କିଛି ବି ନାହିଁ, ସେ ସବୁ ଅଛି, ଆମେ ଖାଇନେବୁ। ତ ବାସ୍ ଦେଖାଯାଉ ଦିନ ଟିକେ ମାନେ ଆଉ ଯେଉଁ ଯେତିକି ସମୟ ରହିଲା କ'ଣ କେମିତି ଯାଉଛି। ତ ମ୍ୟାଡ଼ାମକୁ ଯେଉଁ ବ୍ୟାଗ୍ଟା ମିଳିଥିଲା, ତା ଭିତରେ ସିଲଟ, ଖଡ଼ି, ତା ବକ୍ସ, ଚକୋଲେଟ୍ ସବୁ ପୂରେଇ ପାରେଇକି ବାହାରିଲେଣି ବୁଲିବା ପାଇଁ। ଆଉ ଏଠି ସାର୍ ଯେଉଁ 2ଟା ପ୍ୟାକେଟ୍ ଥିଲା, ଗୋଟେ ପ୍ୟାକେଟ୍ ଆସିକି ଖାଉଛନ୍ତି। ତ ମ୍ୟାଡ଼ାମକୁ ଗୋଟେ ଖୁସି ଲାଗୁଛି, ଖାଲି କହୁଛି ଚାଲ ମୋତେ ନେଇକି ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ତାର ଗୋଟେ ଖୁସି ଆଉ।
କୋଉଠି?
ଡିନରରେ ଆମର ସେମ୍ ଭାତ ଆଉ ମଟନ୍ ଥିଲା, ସେୟାକୁ ହିଁ ଖାଇନେବୁ, ଖାଇନେବୁ, ଖାଇନେବା। ତ ସକାଳେ ଯେଉଁ ଦେଖିଥିଲେ, ମୁଁ କାଲି ରାତିରେ ମେହେନ୍ଦି କରିଥିଲି, ସକାଳେ କେତେ ହାଲକା ପାଚିଥିଲା ଆଉ ରାତିରେ ବହୁତ ଭଲ ଆଉ ଗାଢ଼ା ଭାବରେ ପାଚି ଯାଇଛି, ଦେଖିପାରୁଥିବେ। ତ ଯାହା ହଉ, ମୋ ପରିଶ୍ରମ ଭଲ ରଙ୍ଗ ଆଣିଛି, ସେଇଟା ମୋ ପାଇଁ ଗୋଟେ ବଡ଼ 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 ଖୁସିର କଥା। ତା ସହିତ ସାର୍ଙ୍କ ହାତରେ ମୁଁ ଲେଖି ଦେଇଥିଲି ମୋ ନାଁକୁ, ତ ସେଇଟା ବି ଭଲ ଭାବରେ ପାଚି ଯାଇଛି। ସେଥିପାଇଁ ମୁଁ କହିଲି ଦେଖ ମୁଁ ତୁମକୁ କେତେ ଭଲ ପାଉଛି ବୋଲି। ତ ବାସ୍ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ମାନେ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯାଉଛୁ, ଆମେ ଶୋଇବୁ। ତ କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲୁ, ଟାଟା, ବାଏ ବାଏ।